ନମସ୍କାର, ଜୟଜଗନ୍ନାଥ ଓଡିଶା। ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନଲେଜେବଲ୍ ଭିଡ଼ିଓରେ। ସମ୍ପୂର୍ଣ୍ଣ ଭାବେ ଜାଣିବା ଆମର ଯେଉଁ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ କ୍ଲାସ୍ରୁ ନବମ କ୍ଲାସ୍ ପିଲାମାନଙ୍କ ପାଇଁ ଆଡ଼ମିସନ୍ର ଯେଉଁ ପ୍ରକ୍ରିୟା ରହିଛି, ଅନଲାଇନ୍ ପ୍ରକ୍ରିୟା, ଆପଣମାନେ ଅନଲାଇନ୍ କେମିତି ଆବେଦନ କରିବେ, ପୁରା ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପୁରା ଲାଇଭ୍ ଶୋ ଦେଖେଇବି। ଆପଣ ଅନଲାଇନ୍ କେମିତି ଆପ୍ଲାଏ କରିବେ, ସେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ସର୍ବପ୍ରଥମେ ଜାଣିନିଅନ୍ତୁ ଅନଲାଇନ୍ ଆପ୍ଲିକେସନ୍ର ଆପ୍ଲାଏ କରିବା ପାଇଁ ଆମ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ କିମ୍ବା କ'ଣ କ'ଣ ତଥ୍ୟ ଦରକାର ହେବ ଏବଂ ଆମ ପିଲାମାନଙ୍କୁ କେତେ ବର୍ଷରୁ କେତେ ବର୍ଷ ହେଇଥିବା ଆବଶ୍ୟକ। ପ୍ରଥମେ ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଏହି ଆପ୍ଲିକେସନ୍ ଆପଣ 18/1/2023ରୁ 6/2/2023 ମିଡ଼୍ ନାଇଟ୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବଂ ଏହା ପାଇଁ ଏଲିଜିବିଲିଟି କ'ଣ ରହୁଛି, ମାନେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଆପଣ ଧ୍ୟାନର ସହ ଦେଖନ୍ତୁ। ମୁଁ ଆପଣଙ୍କୁ କହିଦେଉଛି। ଏ ପିଲାମାନେ ଆମର ଯେଉଁ ଓଏଭିରେ ଆପ୍ଲାଏ କରିବେ, ଯେଉଁ ପିଲାମାନେ କି ଆମର ଷଷ୍ଠ କ୍ଲାସ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଷ୍ଟ ପଞ୍ଚମ କ୍ଲାସ୍ରେ ପଢ଼ୁଥିବା ଦରକାର ଏବଂ 2023 ମସିହା ପଞ୍ଚମ କ୍ଲାସ୍ରେ ପଢ଼ୁଥିବା ଦରକାର ଏବଂ ଆମର କିମ୍ବା 2021-22 ସେକ୍ସନ୍ ଇୟର୍ରେ ପଞ୍ଚମ କ୍ଲାସ୍ ପାସ୍ କରିଥିବା ଦରକାର, ଆଇଦର 2022-23 ସେକ୍ସନ୍ରେ ପଞ୍ଚମ କ୍ଲାସ୍ ପଢ଼ୁଥିବା ଦରକାର। ଏବଂ ସେମାନଙ୍କର ବୟସ ସୀମା ରହିବ ଆମର 1/4/2011ରୁ 1/4/2013 ଭିତରେ ସେମାନେ ଜନ୍ମ ହେଇଥିବା ଦରକାର। ଆମର ଷଷ୍ଠ କ୍ଲାସ୍ରେ ଆଡ଼ମିସନ୍ କରିବାକୁ ଚାହୁଁଥିବା ପିଲାମାନଙ୍କ ପାଇଁ ଆମେ ଦେଖିବା ପାଇଁ, ସପ୍ତମ କ୍ଲାସ୍ରେ ଆଡ଼ମିସନ୍ କରିବାକୁ ଚାହୁଁଥିବା ପିଲାମାନଙ୍କର ପାଇଁ କ'ଣ ନିୟମ ରହୁଛି। ସପ୍ତମ କ୍ଲାସ୍ରେ ଆଡ଼ମିସନ୍ କରିବାର ଥିବା ପିଲାମାନଙ୍କ ପାଇଁ ଆମର ସେମାନେ 2022-23 ମସିହାର ପଞ୍ଚମ କ୍ଲାସ୍ରେ ଷ୍ଟଡ଼ି କଣ୍ଟିନ୍ୟୁ କରୁଥିବା ଦରକାର କିମ୍ବା ଆମର ରହିଗଲା 2021-22ରେ ପଞ୍ଚମ କ୍ଲାସ୍ ପାସ୍ କରିଥିବା ଦରକାର। ଆଉ ରହିଲା ସେମାନେ 1/4/2010ରୁ 1/4/2012 ଭିତରେ ଜନ୍ମଗ୍ରହଣ କରିଥିବା ଦରକାର। ଠିକ୍ ସେମିତି ଆମର ଅଷ୍ଟମ କ୍ଲାସ୍ ପିଲାଙ୍କ ପାଇଁ ରହୁଛି, ସେମାନେ 2022-23 ସେକ୍ସନରେ ସପ୍ତମ କ୍ଲାସ୍ କଣ୍ଟିନ୍ୟୁ କରୁଥିବା ଦରକାର ଏବଂ ସେମାନେ 1/4/2009ରୁ 1/4/2011 ଭିତରେ ଜନ୍ମଗ୍ରହଣ କରିଥିବା ଦରକାର। ଓ ଆମର ନବମ କ୍ଲାସ୍ ପିଲାଙ୍କ ପାଇଁ ଯେଉଁ ରହୁଛି ଏଲିଜିବିଲିଟି ସେମ୍ ରହିବ। 2022 ଓ 23 ଶିକ୍ଷା ବର୍ଷରେ ସେମାନେ ଅଷ୍ଟମ କ୍ଲାସ୍ରେ ପାଠ ପଢ଼ୁଥିବା ଦରକାର ଏବଂ ତାଙ୍କର 1/4/2008ରୁ 1/4/2010 ଭିତରେ ଜନ୍ମଗ୍ରହଣ କରିଥିବା ଦରକାର। ସେମାନଙ୍କର ବୟସ ଆଉ କେଉଁ କ୍ଲାସ୍ରେ ପାଠ ପଢ଼ୁଥିବା ଦରକାର ଏବଂ କେଉଁ ତାରିଖରୁ କେଉଁ ତାରିଖ ଭିତରେ ଜନ୍ମଗ୍ରହଣ କରିଥିବା ଦରକାର। ଏବଂ ଆପଣମାନେ ଧ୍ୟାନ ଦେଇକି ରଖନ୍ତୁ, ଆମେ ଆପ୍ଲାଏ କରିବା ପୂର୍ବରୁ ତାଙ୍କର କିଛି ଡକ୍ୟୁମେଣ୍ଟ ଲାଗିବ, ଯେଉଁ ଡକ୍ୟୁମେଣ୍ଟକୁ କି ଆପଣ ଆଗରୁ ଆପଣ ମୋବାଇଲରେ ଆପ୍ଲାଏ କରନ୍ତୁ କିମ୍ବା କମ୍ପ୍ୟୁଟରରେ ଆପ୍ଲାଏ କରନ୍ତୁ। ଆମର ଅନଲାଇନ୍ ଆପ୍ଲାଏ କରିବା ପାଇଁ ଯାହା ଯାହା ଡକ୍ୟୁମେଣ୍ଟ ଲାଗିବ ମୁଁ ଆପଣଙ୍କୁ କହିଦେଉଛି। ଆପଣ କମ୍ପ୍ୟୁଟରରେ ହେଉ କିମ୍ବା ମୋବାଇଲରେ ହେଉ, ଯେଉଁଥିରେ ବି ଆପ୍ଲାଏ କରୁଛନ୍ତି, ଆପଣ ପ୍ରଥମେ ଏଇ ଜିନିଷ ଗୁଡ଼ିକୁ ସେଭ୍ କରିକି ରଖନ୍ତୁ ଏବଂ କେତେ କେବିରୁ କେତେ କେବି ଭିତରେ ସେଭ୍ କରିବେ ମୁଁ ଆପଣଙ୍କୁ କହିଦେବି, ଧ୍ୟାନର ସହ ଶୁଣନ୍ତୁ। ଆମର ଦରକାର ହେବ କ୍ୟାଣ୍ଡିଡେଟ୍ର ଗୋଟିଏ ଫଟୋ ଏବଂ କ୍ୟାଣ୍ଡିଡେଟ୍ଙ୍କ ସିଗ୍ନେଚର୍। ଯେଉଁ ପିଲା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତା'ର ଗୋଟିଏ ଫଟୋ, ତା'ର ଗୋଟିଏ ସିଗ୍ନେଚର୍ ଏବଂ ସେ ପିଲାର ଗାର୍ଡ଼ିଆନ୍ସ, ଯେ ତାଙ୍କ ବାପା ହେଉ କିମ୍ବା ମା' ହେଉ, ଯିଏ ତାଙ୍କର ଗାର୍ଡ଼ିଆନ୍ସ ଥିବେ, ତାଙ୍କର ଗୋଟିଏ ସିଗ୍ନେଚର୍ ଲାଗିବ। ଆଉ ପିଲାଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ, ପ୍ଲସ୍ ତାଙ୍କ ଗାର୍ଡ଼ିଆନ୍ସ, ତାଙ୍କ ବାପା ତାଙ୍କ ମାଆଙ୍କର ଆଧାର କାର୍ଡ଼ ନମ୍ବର ଲାଗିବ ଏବଂ କ୍ୟାଣ୍ଡିଡେଟ୍ର ଆଧାର କାର୍ଡ଼ ନମ୍ବର ଲାଗିବ। ଫାଷ୍ଟ ନିଜ କ୍ରୋମ୍ ବ୍ରାଉଜର ସର୍ଚ୍ଚ ବକ୍ସ ଖୋଲି ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ ବିଏସ୍ଇ ଓଡ଼ିଶା। ବିଏସ୍ଇ ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ଏମିତି ଏକ ପେଜ୍ ଖୋଲିବ। ଫାଷ୍ଟ ଯେଉଁ ୱେବସାଇଟ୍ ଥିବ ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ଗୋଟେ ଲାଟେଷ୍ଟ ଅପଡ଼େଟ୍ ଲେଖା ହେଇଥିବ। ତା ତଳେ ରିଡ୍ ମୋର୍ ଉପରେ କ୍ଲିକ୍ କରନ୍ତୁ। ଏଇ ପେଜ୍ ଖୋଲିବ। ଦେଖନ୍ତୁ, ଲେଖା ହେଇଥିବ "Application for OAV entrance test 2023-22 for class 6 to class 9"। ତା ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣ ଏମିତି ଏକ ଇଣ୍ଟରଫେସ୍ ଖୋଲିବ। ଆପଣ ଦେଖିବେ ଗୋଟେ ଅପସନ୍ ଥିବ ଓଏଭିଏସ୍ ଅଫିସରମାନଙ୍କ ପାଇଁ ଆଉ ଗୋଟେ ଅପସନ୍ ଥିବ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ମାନେ ଯେଉଁ ପିଲା ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ଆପଣ ଚାହିଁଲେ ତଳେ ତା'ର ଇନଷ୍ଟ୍ରକ୍ସନ୍ ପଢ଼ିପାରିବେ। ତଳେ ଲେଖା ହେଇଥିବ "Step by step instruction for guidelines for class VI to IX"। ଆପଣ ଚାହିଁଲେ ପିଡିଏଫ୍ଟି ଏମିତି ଖୋଲିପାରିବେ। ଏ ପିଡିଏଫ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆପଣ ଚାହିଁଲେ ଡେସ୍କ୍ରିପସନ୍ରେ ଡାଇରେକ୍ଟ ପିଡିଏଫ୍ଟି ଖୋଲିକି ଆପଣ ପିଲାଙ୍କର କେମିତି ଆଡ଼ମିସନ୍ କରିବେ ସବୁ ଡିଟେଲ୍ସ ଭାବରେ ନୋଟିଫିକେସନ୍ ଦେଖିପାରିବେ। କ'ଣ ତାଙ୍କର ମାର୍କ କେମିତି ରହିବ, ଏକ୍ଜାମ୍ କେମିତି ଯିବ, ସବୁ ଡିଟେଲ୍ସ ନୋଟିଫିକେସନ୍ଟି ସେଇଠି ରହିଛି। ଆପଣ ତାକୁ ସର୍ଚ୍ଚ କରିପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ। ଦେଖନ୍ତୁ, ଏପଟେ ଦେଖାଉଛି ଗୋଟେ ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟସ୍। ଆପଣ ତା ଉପରେ କ୍ଲିକ୍ କରିବେ। ପ୍ୟାରେଣ୍ଟସ୍ଙ୍କର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ପାସୱାର୍ଡ଼ ଗୋଟେ ଚଏସ୍ କରିବେ, ଯେଉଁଟାକି ଆପଣଙ୍କର ଲେଟର୍, ନମ୍ବର ଏବଂ ସିମ୍ବଲ୍ ମିଶିକି ଥିବ।
ଯେମିତିକି ମୁଁ କହୁଛି ABC Abc@123। Capital ଏବଂ ସ୍ମଲ୍ ଲେଟର୍ ବି ମିଶିକି ରହିବାର ଅଛି। ପାସୱାର୍ଡ଼ ଗୋଟେ ସେଟ୍ କରିବେ। ତାପରେ କେଉଁ କ୍ଲାସ୍ ପାଇଁ ଆଡ଼ମିସନ୍ ନେବାକୁ ଚାହୁଁଛି ପିଲା, ସେ କ୍ଲାସ୍ ଚଏସ୍ କରିବେ। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଏମିତି କଲା ପରେ ଆପଣଙ୍କ ଫୋନ୍କୁ ଦେଖନ୍ତୁ, ଗୋଟେ ଏଇଭଳି OTP ଆସିବ। OTPଟି ଆପଣ ଏଥିରେ ଏଣ୍ଟର କରିଦିଅନ୍ତୁ। OTPଟି ଏଣ୍ଟର କରିସାରିଲା ପରେ ଆପଣଙ୍କର ଫୋନ୍କୁ ଯେଉଁ OTPଟି ଆସିଥିବ, ସେ OTPଟି ଏଣ୍ଟର କରନ୍ତୁ। OTPଟିକୁ ଏଣ୍ଟର କରି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି ଗୋଟେ ଖୋଲିବ, "You have successful register." ମୋବାଇଲକୁ ଗୋଟେ ମେସେଜ୍ ଆସିବ। ତାପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବର ଟାଇପ୍ କରନ୍ତୁ। ତାପରେ ଆପଣ ଯେଉଁ ପାସୱାର୍ଡ଼ଟି ସେଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ପାସୱାର୍ଡ଼ ଜାଗାରେ ଟାଇପ୍ କରନ୍ତୁ। ଟାଇପ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି ଗୋଟେ ଖୋଲିବ ଅପସନ୍। ଆପଣ ଦେଖିପାରିବେ ଏଇ ଅପସନ୍ଟି, ଯେଉଁଠି ଲେଖା ହେଇଛି କି କ୍ୟାଣ୍ଡିଡେଟ୍ଙ୍କ ନେମ୍ ଫିଲ୍ କରିବା ପାଇଁ, କ୍ୟାଣ୍ଡିଡେଟ୍ର ନେମ୍ ଫିଲ୍ କରିବା ପାଇଁ, କ୍ୟାଣ୍ଡିଡେଟ୍ଙ୍କ ମଦର ନେମ୍ ଫିଲ୍ କରିବା ପାଇଁ, ଫାଦର୍ସ ନେମ୍ ଫିଲ୍ କରିବା ପାଇଁ। ଏସବୁ ଜିନିଷ ଭଲ ଭାବରେ ଟାଇପ୍ କରନ୍ତୁ, କାହିଁକିନା ନେକ୍ସଟ ଟାଇମ୍ ଫର୍ଦର ଆଉ ଆପଣ ଏଡ଼ିଟ୍ କରିପାରିବେନି ଫାଇନାଲ୍ ସବମିଟ୍ ପରେ। ଆପଣ ଏ ଜିନିଷକୁ ଧ୍ୟାନର ସହିତ ଟାଇପ୍ କରନ୍ତୁ। ଆପଣଙ୍କ ନାଁ ଟାଇପ୍ କରନ୍ତୁ, ତାପରେ ମାଆଙ୍କ ନାଁ, ତାପରେ ଫାଦର୍ସଙ୍କ ନେମ୍, ତାପରେ ଗାର୍ଡ଼ିଆନ୍ସ ଯିଏ, ଗାର୍ଡ଼ିଆନ୍ସ କାହାକୁ ଚଏସ୍ କରିବେ। ଯଦି ବାବା ଅଛନ୍ତି, ବାବାଙ୍କ ନାଁ ଚଏସ୍ କରିବେ। ଯଦି କି ବାବା ଡେଥ୍ କରିଯାଇଛନ୍ତି, ମା ତାଙ୍କର ୱିଡ଼ୋ ପର୍ସନ୍, ତ ତାଙ୍କ ମା ରହିଯାଉଛନ୍ତି ଗାର୍ଡ଼ିଆନ୍ସ, ଆପଣ ମାଆଙ୍କ ନାଁ ବି ଚଏସ୍ କରିପାରିବେ। ତାପରେ ଏପଟେ ଅପଲୋଡ଼ ଫୁଲ୍ ସିଗ୍ନେଚର୍, ଏଠି ଆପଣ କେଉଁ ସିଗ୍ନେଚର୍ ଦେବେ? କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ଦେବେ। ସିଗ୍ନେଚର୍ ଧ୍ୟାନ ଦେବେ, 50 KB ଭିତରେ ହେବା ଦରକାର, ନହେଲେ ସିଗ୍ନେଚର୍ଟି ଇନଭାଲିଡ଼ ଦେଖାଇବ। ତାପରେ ଆପଣ ଏଠି କେଉଁ କ୍ଲାସ୍ ପାଇଁ ପଢ଼ୁଛନ୍ତି, ସେ କ୍ଲାସ୍ ପାଇଁ, କେଉଁ କ୍ଲାସ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେ କ୍ଲାସ୍ ପାଇଁ ଅଟୋମେଟିକ୍ ଦେଖେଇକି ରହିବ ଯେ ଷଷ୍ଠ ବୋଲି ଆପଣ ରେଜିଷ୍ଟର କଲା ଟାଇମ୍ରେ ଦେଇଥିବେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିବେ। ଯେମିତିକି ମୁଁ ପ୍ରଥମରୁ କହିଛି, କେଉଁ କ୍ଲାସ୍ ପାଇଁ କ'ଣ, କେଉଁ ଏଜ୍ରୁ କେଉଁ ଏଜ୍ ଭିତରେ କେଉଁ ଜନ୍ମ ହେଇଥିବା ଦରକାର ପିଲା। ଆପଣ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରନ୍ତୁ, ଯେପରିକି ମୁଁ କରୁଛି, ଆପଣ ଦେଖିପାରୁଥିବେ। ମୁଁ ସ୍କ୍ରିନ୍ ଟିକେ ଟିକେ ବ୍ଲର୍ କରିଛି, ଯେହେତୁ ସିକ୍ୟୁରିଟି ରିଜନ୍ରୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାରଣ ଆପଣ ବୁଝିପାରିବେନି, ପଛରେ ପୁଣି ଆପଣ କମେଣ୍ଟ କରିପାରିବେ। ଆପଣ ଦେଖନ୍ତୁ, ତାପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନର ସହିତ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ କରି ଆପଣ ନିଜ ପିଲାର ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ। ତାପରେ ଆପଣ ଷ୍ଟଡ଼ି କଣ୍ଟିନ୍ୟୁ ଷ୍ଟାଟସ୍ ଦେଇପାରିବେ, ଯେଉଁଟାକି କ୍ଲାସ୍ ଭିରେ ପଢ଼ୁଛନ୍ତି। ତାପରେ ମଦର ଟଙ୍ଗ କ'ଣ ଦେବେ, ତାପରେ ଜେଣ୍ଡର ଦେବେ, ତାପରେ କାଷ୍ଟ କ'ଣ ସିଲେକ୍ସନ୍ କରିବେ, ତାପରେ ରିଲିଜନ୍ କ'ଣ, ପିଲାର ରିଲିଜନ୍ କ'ଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠି ଆଧାର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଦେବେ, ଯେଉଁଟାକି ମ୍ୟାଣ୍ଡେଟୋରି ଅଛି। ଆଉ ଯେଉଁ ରହିଲା ଆଧାର ନମ୍ବର ଅଫ୍ ଫାଦର ଏବଂ ଆଧାର ନମ୍ବର ଅଫ୍ ମାଦର, ଏ ଦୁଇଟି ଯାକ ମ୍ୟାଣ୍ଡେଟୋରି ନାହିଁ। ଆପଣ ଚାହିଁଲେ ଦେଇପାରିବେ, ଚାହିଁଲେ ପରେ ବି ଏ ଜିନିଷକୁ ସ୍କୁଲ ଦ୍ୱାରା ଦେଇପାରିବେ। ତାପରେ ଦେଖିବେ whether coming under PWD category। ଯଦି କ୍ୟାଣ୍ଡିଡେଟ୍ ଆମର ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ୟେସ୍ କରିବେ। ୟେସ୍ କଲା ପରେ ତା'ର ଡିଟେଲ୍ସ ମାଗିବ। ଯଦି କ୍ୟାଣ୍ଡିଡେଟ୍ ହ୍ୟାଣ୍ଡିକ୍ୟାପ୍ଟ ନାହାନ୍ତି, ତାହେଲେ ନୋ ମାରିଦେବେ। ଦେଖନ୍ତୁ, ମୁଁ ନୋ ମାରିକି ଆଗକୁ ବଢ଼ୁଛି। ତାପରେ ଲେଖିଛି whether is candidate is out the government employee, ସେଇଟା ନୋ ଦେବେ। ଏମିତି ସବୁ ଦେଖିବେ, ସବୁ ଜିନିଷ ଧୀରେ ଧୀରେ ପଢ଼ିବେ, ଜିନିଷ କ'ଣ ରହୁଛି ତା'ର ଜିନିଷ ଦେଖିବେ। ୱେଦର ଯେଉଁ ଲେଖା ହେଇଛି ଏଠି category school which candidate is studying, ଯଦି ସ୍କୁଲ ଗଭର୍ଣ୍ଣମେଣ୍ଟ ଥାଏ ଗଭର୍ଣ୍ଣମେଣ୍ଟ ଦେବେ, ଅଦର ଥିଲେ ଅଦର ଦେବେ, ପ୍ରାଇଭେଟ୍ ଥିଲେ ପ୍ରାଇଭେଟ୍ ଦେବେ। ତାପରେ ଏଠି ଲେଖିବେ ନେମ୍ ଅଫ୍ the school, ଆପଣ ଯେଉଁ ସ୍କୁଲରେ ପିଲା ପଢ଼ୁଛନ୍ତି ସେଇ ସ୍କୁଲର ନାଁ ଦେବେ। ଏଠି ଯେଉଁ ଆଦର୍ଶ ସ୍କୁଲର ନାମ ଦେବେନି, ଏଠି ଯେଉଁ ସ୍କୁଲରେ ପଢ଼ୁଛି ସେଇ ପିଲା ନାମ ଦେବେ। ତାପରେ ସ୍କୁଲଟି କେଉଁ ଲୋକେସନରେ ଅଛି, ସ୍କୁଲର ଲୋକେସନ୍ ଆଡ୍ରେସ୍ ଦେବେ। ତାପରେ school belong which state and district, କେଉଁ ଷ୍ଟେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟରେ, ଆପଣ ଚାହିଁଲେ ଓଡ଼ିଶା ଲେଖିପାରିବେ, ନହେଲେ ଯେଉଁ ଡିଷ୍ଟ୍ରିକ୍ଟ ବି ଲେଖିପାରିବେ। ତାପରେ କଣ୍ଟାକ୍ଟ ନମ୍ବର ଅଫ୍ ପ୍ୟାରେଣ୍ଟସ୍, ଏଠି ଗୋଟେ ଅଲଗା ନମ୍ବର ଦେଇପାରିବେ, ଯେଉଁ ନମ୍ବରରେ ରେଜିଷ୍ଟ୍ରେସନ୍ କରିଛନ୍ତି ତାକୁ ଛାଡ଼ିକି ଅଲଗା ନମ୍ବର ଗୋଟେ ଦେବେ। ତାପରେ ରହିଲା ଯେଉଁ ମେଲ୍ ID of parents, ଏ ଜିନିଷ ମ୍ୟାଣ୍ଡେଟୋରି ନାହିଁ, କିନ୍ତୁ ଆପଣ ଦେଇଦିଅନ୍ତୁ। ଆପଣଙ୍କର ଯାହା ବି ଆଡ଼ମିଟ୍ କାର୍ଡ଼ ପିଲାର ରହିବ, ଏକ୍ଜାମ୍ ପାଇଁ ଯାହା ବି ଫର୍ଦର ଜିନିଷ ଏଥିରେ ରହିବ। ତ ଦେଖନ୍ତୁ, ଗୋଟେ ଲେଖା ହେଇଛି ବୋଥ୍ ଆଡ୍ରେସ୍ ସେମ୍। ଯଦି ଆପଣଙ୍କର ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥାଏ, ତାପରେ କ୍ଲିକ୍ କରିକି ଆପଣ ଟାଇପ୍ କରିପାରିବେ। ଯଦି ପରମାନେଣ୍ଟ ଆଡ୍ରେସ୍ ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା ଥାଏ, ତାହେଲେ ୟା ଉପରେ ଟିକ୍ କରିବେନି, ଦୁଇଟା ଯାକ ମାନୁଆଲି ଫିଲ୍ଅପ୍ କରିବେ। ଦେଖନ୍ତୁ, ତାପରେ ଆପଣ ଏପଟେ ଦେଖିଦେବେ ଫିଲ୍ଅପ୍ କଲା ପରେ address eligible web taking admission, ଆପଣଙ୍କର ବ୍ଲକ୍ ଯାହା ସେ ବ୍ଲକ୍ର ସ୍କୁଲ ନାଁ ଶୋ କରିଯିବ, ବ୍ଲକ୍ରେ ଯଦି ଆଦର୍ଶ ସ୍କୁଲ ଥାଏ। ତାପରେ ଆପଣ ଦେଖନ୍ତୁ, ଡକ୍ୟୁମେଣ୍ଟ ଫିଲ୍ କରିବା ପାଇଁ ଅପସନ୍ ଆସିଯିବ। ଆପଣ ଯେଉଁଠି ଡକ୍ୟୁମେଣ୍ଟ ରଖିଥିବେ, ଏଠି ଦେଖିବେ upload passport size photo of candidate, କ୍ୟାଣ୍ଡିଡେଟ୍ର passport size photo upload କରିପାରିବେ। ତା ସାଇଡ଼୍ରେ ରହିଲା upload full signature of the candidate, କ୍ୟାଣ୍ଡିଡେଟ୍ର full signature Upload full signature of the candidate, full signature କ୍ୟାଣ୍ଡିଡେଟ୍ର upload କରିକି ସବମିଟ୍ କରିପାରିବେ। ଏହାପରେ ଗୋଟେ ଡିକ୍ଲେୟାର ଅପସନ୍ ଆସିବ, ତାକୁ ଟିକ୍ କରିକି ଆପଣ ସବମିଟ୍ କରିବେ। ତାପରେ ଏପଟେ ତଳେ ଆମର ପ୍ରିଣ୍ଟ ଅପସନ୍ ରହିବ, ପ୍ରିଣ୍ଟ ଦେଇପାରିବେ। ଆପଣ ଡକ୍ୟୁମେଣ୍ଟକୁ ଡାଇରେକ୍ଟ ପ୍ରିଣ୍ଟ କରିପାରିବେ। ଆପଣ ଯଦି ଚାହିଁବେ, ପୁଣି ଥରେ ଲଗ୍ଇନ୍ କରିକି ଦେଖିପାରିବେ। ସେଇ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ଆପଣ ଲଗ୍ଇନ୍ କଲା ପରେ ଏମିତି ଅପସନ୍ ଖୋଲିବ, ଆପଣ ଦେଖିବେ। ତାପରେ ଡିକ୍ଲାରେସନ୍ରେ ଟିକ୍ କରିକି ପୁଣି ଥରେ ଚାହିଁଲେ ପ୍ରିଣ୍ଟ ଦେଇପାରିବେ।